ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଦିବ୍ୟ ଚିନ୍ତନର ପ୍ରେମର ସୂଚୀପତ୍ର ଖୋଜିବା ଗୋଟେ ସୁନ୍ଦର କାହାଣୀ ସହିତ। ଦୁଇଟି ଚଢ଼େଇ, ଲଭର ଆଉ ବିଲଭର, ମେଲ୍ ଆଣ୍ଡ ଫିମେଲ୍, ପରସ୍ପରକୁ ବହୁତ ଭଲ ପାଆନ୍ତି। ଦିନେ ହଠାତ୍ ପୁରୁଷଟି ଆସିଲା ବେଳକୁ ସ୍ତ୍ରୀ ଚଢ଼େଇଟି ବସିଛି ଆଉ ଗୋଟିଏ ପୁରୁଷ ଚଢ଼େଇ ସହିତ କଥା ହେଉଛି। ଦୂରରୁ ଦେଖିଲା, ଆସିଲା, ବହେ ଝଗଡ଼ା କଲା, କହିଲା, ତମେ ମୋତେ ଆଉ ଭଲ ପାଉନା, ତମେ ତା ସହିତ ବହୁତ ସୁନ୍ଦର ଭାବେ ଗପୁଥିଲ। ସ୍ତ୍ରୀଟି ଯେତେ ସଫେଇ ଦେଲା, ପୁରୁଷଟି ଶୁଣିଲାନି। ଚାଲିଲା ଝଗଡ଼ା ଉଭୟଙ୍କ ଭିତରେ। ଝଗଡ଼ା ବହୁତ ବାଟକୁ ପଳେଇଲା। ଶେଷରେ ଆସିଲା, ଇଏ କହିଲା ମୁଁ ତୁମକୁ ବହୁତ ଭଲ ପାଏ, ସିଏ କହିଲା ମୁଁ ତୁମକୁ ବହୁତ ଭଲ ପାଏ। ନା କେମିତି ପ୍ରମାଣ ହେବ? ନା ଏଇ ଯେଉଁ ଗଛରେ ଆମେ ଛିଡ଼ା ହେଇଛେ, ଚାଲ ଆମେ ଯିଏ ଯୁଆଡ଼େ ପଳେଇବା। କାଲି ସୂର୍ଯ୍ୟ ଉଦୟ ବେଳକୁ ଯିଏ ଆସି ଏଇ ଗଛରେ ଥିବ ସିଏ ବେଶୀ ଭଲ ପାଏ ବୋଲି କୁହାଯିବ, ଯିଏ ଆଗେ ଆସି ପହଞ୍ଚିବ ସୂର୍ଯ୍ୟ ଉଦୟ ପୂର୍ବରୁ। ସମସ୍ତେ ଚାଲିଗଲେ, ଦୁଇ ଜଣ ଯାକ ଚାଲିଲେ। ସ୍ତ୍ରୀଟି ଆଗରେ ଚାଲିଲା, ପୁରୁଷଟି ଆଗରେ ତା ପଛେ ପଛେ ଯାଉଛି। ହଠାତ୍ କ'ଣ ମନେ ବିଚାରିଲା, କହିଲେ ନାଇଁ ନାଇଁ, ରାତିଟା ଏଇଠି ରହିଯିବି, କାଲି ସକାଳେ କାଲି ସିଏ ଆଗ ପଳେଇ ଆସିବ କହିକି ରାତିଟା ସେଇ ଗଛରେ କଟେଇବାକୁ ପୁରୁଷ ଚଢ଼େଇଟି ରହିଗଲା। ଝଗଡ଼ା କରିଛି ନା, ମୁଁ ବେଶୀ ଭଲ ପାଏ ବୋଲି ପ୍ରମାଣିତ କରିବ। ବରଫ ଝଡ଼ ହେଲା, ଆରମ୍ଭ ହେଲା ବରଫ ଝଡ଼। ଚାହିଁଥିଲେ ପଳେଇ ଆସି ପାରିଥାନ୍ତା, ନାଇଁ ବରଫ ଝଡ଼ ହେଉଛି, ମୁଁ ବଞ୍ଚିଯିବିନି। ଝଡ଼ ପ୍ରବଳ ବେଗରେ ଆସିଲା। ଶେଷରେ ପୁରୁଷ ଚଢ଼େଇଟି ତଳେ ପଡ଼ିଲା। ତଳେ ଛଟପଟ ହେଉଥାଏ। ସେତେବେଳେ ଥଣ୍ଟରେ ଲେଖିଲା ଯେ ମୁଁ ତୁମକୁ ବେଶୀ ଭଲ ପାଏ, ଇଏ ହେଉଛି ତାର ପ୍ରମାଣ, ଏବଂ ମୋ ସନ୍ଦେହ ଭିତରେ ବି ଭଲ ପାଇବା ଥିଲା, ତମେ ବୁଝିପାରିଲନି। ସ୍ତ୍ରୀ ଚଢ଼େଇଟି ସକାଳୁ ସୂର୍ଯ୍ୟୋଦୟ ହଉ ହଉ ନ ହଉଣୁ ଆସି ଗଛ ପାଖରେ ପହଞ୍ଚିଲା। ଚାରିଆଡ଼େ ଅନେଇଲା, ପୁରୁଷଟି ନାହିଁ। ମନେ ମନେ ଖୁସି ହେଲା, ମୁଁ ଆଜି ପ୍ରମାଣିତ କରିଦେଲି ଯେ ମୁଁ ବେଶୀ ଭଲ ପାଏ, ସେ ଭୁଲ ଥିଲେ ବୋଲି। ଖରା ଧୀରେ ଧୀରେ ବଢ଼ିଲା, ଚାରିଆଡ଼େ ଆଟମୋସ୍ଫିୟର, ପ୍ରକୃତି ଧୀରେ ଧୀରେ ସଫା ହେଲେ। ତଳକୁ ଦେଖିଲା ବେଳକୁ ପୁରୁଷ ଚଢ଼େଇଟି ମରିକିରି ପଡ଼ିଛି ଆଉ ଲେଖା ହେଇଛି ଯେ ମୁଁ ତୁମକୁ ବହୁତ ବେଶୀ ଭଲ ପାଏ। ଭୋ ଭୋ ହୋଇ କାନ୍ଦିଲା। ଇଏ ହେଉଛି ପ୍ରେମର ସୂଚୀପତ୍ର ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ପ୍ରେମର ସୂଚୀପତ୍ର। 1000 ବର୍ଷର ତପସ୍ୟା ହଉ କି 200 ବର୍ଷର କି 2 ଦିନର, ଯଦି ଜଣକୁ ଭଲ ପାଉଛନ୍ତି, ମନ ଦେଇଛନ୍ତି, ପ୍ରାଣ ଦେଇଛନ୍ତି, ସେ ପତ୍ନୀ ହଉ କି ପ୍ରେମିକା ହଉ, ପ୍ରଥମ ଦିନରୁ ମନକୁ ବୁଝେଇ ଦିଅନ୍ତୁ ଯେ ଏଇ ହେଉଛନ୍ତି ମୋର ଆରମ୍ଭ ଆଉ ଶେଷ, ବିଗିନିଂ ଆଣ୍ଡ ଏଣ୍ଡ, ଏବଂ ତମାମ ଜୀବନ ମୁଁ କେବେ ସନ୍ଦେହ କରିବିନି କି ସନ୍ଦେହ କରିବାର ସୁଯୋଗ ଦେବିନି। ସନ୍ଦେହକୁ ସମ୍ପର୍କଠୁ ଯେତିକି ଦୂରେଇକିରି ରଖିବେ, ସମ୍ପର୍କ ସେତିକି ମଜବୁତ ହେବ। ସନ୍ଦେହକୁ ଯେତିକି ପାଖକୁ ନେଇ ଆସିବେ, ଆପଣ କେବେ ଏକାଠି ରହିପାରିବେନି। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। ଆଜି ହେଉଛନ୍ତି ଶନିବାର, 12/2/2022, ମାଘ ମାସ ଶୁକ୍ଳପକ୍ଷ। ଆଜି ଏକାଦଶୀ ମଧ୍ୟ ପଡ଼ୁଛନ୍ତି। ମିଥୁନ ରାଶି ଚନ୍ଦ୍ରମା ରହିବେ, ଯେଠି ଏକାଦଶୀ ଦିବା 4ଟା 27 ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ। ନକ୍ଷତ୍ର ମୃଗଶିରା, ପ୍ରାତଃ 6ଟା 37 ପରେ ଆଦ୍ରା। ରାହୁକାଳ ଦିବା 9ଟା 11ରୁ 10ଟା 36 ପର୍ଯ୍ୟନ୍ତ ରହିବ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳା ଦିବା 10ଟା 7ରୁ 1ଟା 8, ରାତି 8ଟା 12ରୁ 10ଟା 44, ରାତି 12ଟା 26ରୁ 2ଟା 7, ରାତି 2ଟା 57ରୁ 4ଟା 39। ମାହେନ୍ଦ୍ର ବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10ଟା 36ରୁ 1ଟା 8, ରାତି 8ଟା 12ରୁ 10ଟା 44, ରାତି 12ଟା 26ରୁ 2ଟା 7, ରାତି 2ଟା 57ରୁ 4ଟା 39। ଆଜି କନ୍ୟା ରାଶି ଘାତ ଚନ୍ଦ୍ର ହୋରାତ୍ର। ବୃଷ, ସିଂହ, କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ମୃଗଶିରା। ପ୍ରାତଃ 6ଟା 37 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ, ମିଥୁନ ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ, ଧନୁ ରାଶିରେ ଶୁକ୍ର ଆଉ ମଙ୍ଗଳ, ମକର ରାଶିରେ ରବି, ଶନି, ବୁଧ, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ତେବେ ଆଜିର ଦିନଚର୍ଯ୍ୟା, ଯେହେତୁ ଆଜି ମାସାନ୍ତ ଅଛନ୍ତି, ଆସନ୍ତାକାଲି ଆମେ ସଂକ୍ରାନ୍ତି ପାଳନ କରୁଛେ, ରବିଙ୍କର ସ୍ଥାନ ପରିବର୍ତ୍ତନ ମଧ୍ୟ ଘଟୁଛନ୍ତି। ତେବେ ଆସନ୍ତାକାଲି ଆପଣ ନିଶ୍ଚିତ ଭାବରେ ରବି ଚଳନ ସମ୍ପର୍କିତ ଏକ ସୁନ୍ଦର ଭିଡ଼ିଓ ପାଇବେ। ଏବେ ରାଶିମାନଙ୍କର କଥା। ମେଷ ରାଶି, କାର୍ଡ଼ ଆସୁଛନ୍ତି Six of Cups, Three of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ କର୍ମର ପ୍ରଶଂସା କରାଯିବ, ମାନ ସମ୍ମାନରେ ବୃଦ୍ଧି ହେବ, ଆର୍ଥିକ ଦିଗ ମଜବୁତ ହେବ, କର୍ମଜୀବନ ବେଶ ବଢ଼ିଆ ହେବ। ଆପଣାର ମଣିଷକୁ ପାଖରେ ପାଇ ଆପଣ ବେଶ ଖୁସି ହେବେ। ଆଜିର ଦିନରେ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ, ସଫଳ ଯାତ୍ରା ହେବ, ମାନ ସମ୍ମାନରେ ଅଭିବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ।
ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Pentacles, the Moon। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମିଛ ସ୍ୱପ୍ନ ପଛରେ ଧାଇଁବା ଆଦୌ ଉଚିତ ନୁହେଁ। ଆପଣାର ମଣିଷକୁ ଭରସା କରନ୍ତୁ। ଅଜଣା ଅଶୁଣା ମଣିଷକୁ ବିଶ୍ୱାସ ଓ ଭରସା ମୋଟେ ବି କରନ୍ତୁନି। ଆଜି ଆପଣଙ୍କ ଦୁର୍ବଳତାର ଆଉ କେହି ଫାଇଦା ନେଇପାରେ, ସେ ସୁଯୋଗ କାହାକୁ ଦିଅନ୍ତୁନି। କର୍ମ ଉପରେ ଭରସା ରଖନ୍ତୁ। ସ୍ୱପ୍ନ ବିଳାସୀ ହୁଅନ୍ତୁନି। ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମରେ ଆପଣ ହାତ ଦିଅନ୍ତୁ। ଅର୍ଥକୁ ନେଇ ଅନର୍ଥ ଘଟିପାରେ। ବାକ୍ ସଂଯମ ଆଚରଣ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Seven of Swords, Seven of Pentacles। ଶୁଭଙ୍କ 7, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ନିଜ ମଣିଷ ଆପଣାର ମଣିଷଙ୍କ ସହିତ ବେଶ ଦିନଟି କଟିବ। ଆଜି କାହାକୁ ପନିଶମେଣ୍ଟ ଦେବାକୁ ବେଶୀ ଇଚ୍ଛା ହେବ। ଅନ୍ୟମାନେ ଆପଣଙ୍କ ପାଇଁ ହନେଷ୍ଟି ହେବେନି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଇଭାଲ୍ୟୁସନର କଥା କୁହାଯାଇପାରେ, ଗୋଟେ ରିଫ୍ଲେକ୍ସନର କଥା, ରିଇଭାଲ୍ୟୁସନର କଥା କୁହାଯାଇପାରେ। କଥା ହେଲା, ଆଜିର ଦିନରେ ଆପଣ ଯେମିତି ଚିନ୍ତା କରୁଛନ୍ତି, ଯେମିତି ଭାବୁଛନ୍ତି, ସାମ୍ନାର ମଣିଷ ସେମିତି ଉଭା ହେବେନି। ପଡ଼ୋଶୀଙ୍କ ସହିତ ସମ୍ପର୍କରେ ସାମାନ୍ୟ ମତଭେଦ ଆସିପାରେ। ଦାମ୍ପତ୍ୟ ଜୀବନ ଭଲ ରହିଲେ ମଧ୍ୟ ସାମାନ୍ୟ ସନ୍ଦେହର ବାତାବରଣ ଆସିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, King of Pentacles, Two of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ କିଛି ଗୋଟେ କନଫ୍ଲିକ୍ଟର କଥା କୁହାଯାଉଛନ୍ତି। ଡିସିସନ୍ ନେବାରେ ଆପଣ ଗୋଟେ ଅସାମଞ୍ଜସ୍ୟ ପରିସ୍ଥିତିରେ ପଡ଼ିପାରନ୍ତି। ଆଜି ଆପଣଙ୍କ ଭିତରେ ସାମାନ୍ୟ ଦୁଃଖର ସଞ୍ଚାର ହୋଇପାରେ, ସ୍ୟାଡନେସ୍। କିଛି ଗୋଟେ ଅପସନ୍ ରହିବ, ଏଟା ନେବି କି ସେଟା ନେବି, ଏମିତି ଭିତରେ ରହିବେ। ଇନଷ୍ଟାବିଲିଟିର କଥା କୁହାଯାଇପାରେ। ଆଜି କାହା ଉପରେ ଡିପେଣ୍ଡେବିଲିଟି ହେବେ। କନଫିଡେନ୍ସ ବା ଆତ୍ମବିଶ୍ୱାସର ଅଭାବ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ଆଜି ମାନସିକ ଶାନ୍ତି ନିଶ୍ଚିତ ଭାବରେ ଆପଣ ଟିକେ ହରେଇ ପାରନ୍ତି। ନିଜ କାମ ଉପରେ ମତଲବ ରଖନ୍ତୁ, ଆଉ କାହା କଥାକୁ ମୋଟେ ବି ଗୁରୁତ୍ୱ ଦିଅନ୍ତୁ ନାହିଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କରି ଦେଖେଇବାର ଇଚ୍ଛା ଆସିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Ace of Cups, Four of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣଙ୍କୁ ସ୍ପିରିଚୁଆଲିଟି ପ୍ରତି ଇଚ୍ଛା ହେବ, ମୋଟିଭେଟ୍ ହେବେ ଆପଣ ହେବେ, ଅନ୍ୟମାନଙ୍କୁ ବି ମୋଟିଭେଟ୍ ଆପଣ କରିବେ। ଫୋର୍ ଅଫ୍ ୱାନ୍ସ ବଡ଼ ସୁନ୍ଦର କଥା କୁହନ୍ତି, ଗୋଟେ ସେଲିବ୍ରେସନର କଥା କୁହନ୍ତି। ଆଜି ସମସ୍ତେ ମିଶିକରି କିଛି ଗୋଟେ କାମ କରିପାରନ୍ତି, ଟିମ୍ ୱାର୍କର କଥା କୁହାଯାଇପାରେ। ଆଜି ନିଜ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷଙ୍କ ସହିତ ମିଶିକରି କିଛି କାମ କରିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ମାନ ସମ୍ମାନର ଅଭିବୃଦ୍ଧି ହେବ। ଆର୍ଥିକ ଦିଗରେ ଲାଭ ମିଳିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମଜୀବନ ଭଲ ରହିବ। ଆଜି ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, Knight of Pentacles, Seven of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଅବସାଦରୁ ମୁକ୍ତି ଦେବ। କର୍ମ ଜୀବନର ଅଭିବୃଦ୍ଧି ଘଟିବ। ଯାନବାହନ ସୁଖ ରହିଛନ୍ତି। ଯାତ୍ରା ସଫଳ ହେବ। ସୁଖାଦ୍ୟ ଭୋଜନର ଅବସର ମିଳିବ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଆଜି କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରେ। ମାନସିକ ଶାନ୍ତି ଦୂର ହେବା ସହିତ କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନଜନକ ରହିବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଷ୍ଟ, କାର୍ଡ଼ ଆସୁଛନ୍ତି ସେଭେନ୍ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଧାର୍ମିକ ଦିଗଟି ଆପଣଙ୍କର ମଜବୁତ ହେଇଯିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନରେ କିଛି ଶତ୍ରୁମାନଙ୍କୁ ବଶୀଭୂତ କରିବେ। ମିତ୍ରତା ଆଚରଣ କରିବେ। ମିତ୍ରତା ବୋଧର ବନ୍ଧନରେ ବାନ୍ଧିବେ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ନିଶ୍ଚୟ ଭାବରେ ମିଳିବ। ପାରିବାରିକ ଜୀବନରେ ଶାନ୍ତି ଆସିବ। କିଛି ଅପବାଦରୁ ମୁକ୍ତି ମିଳିବ। କିଛି କଣ୍ଟ୍ରୋଭର୍ସିରୁ ମୁକ୍ତି ମିଳିବ। କିଛି ଅଧୁରା କାମକୁ ଶେଷ କରିବେ। କିଛି ଲୋକଙ୍କର ମନ କିଣିବା ସଫଳ ହେବେ। ଆଜିର ଦିନରେ ଯାତ୍ରା ଆପଣଙ୍କର ସଫଳ ହେଉଛି। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Six of Wands, Three of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କ ଭଲ କାମ ପାଇଁ ଆପ୍ରିସିଏସନ୍ ମିଳିବ। ଆପଣଙ୍କର ଅନ୍ୟମାନଙ୍କ କଣ୍ଟ୍ରିବ୍ୟୁସନ୍ ବହୁତ ବଢ଼ିଆ ରହିବ। ଆପଣଙ୍କର ଏକ୍ସପ୍ରେସନ୍, ୱେ ଅଫ୍ ଟକିଂ, କଥାବାର୍ତ୍ତା, ବ୍ୟବହାର ପାଇଁ ଆପଣ ଅନ୍ୟମାନଙ୍କ ପାଖରେ ସମ୍ମାନିତ ହେବେ। ଆଜି ଦିନଚର୍ଯ୍ୟା ଗୋଟେ ସକ୍ସେସ୍ର ଦିନ ରହିବ, ଗୋଟେ ଆଚିଭମେଣ୍ଟର ଦିନ ରହିବ, ଗୋଟେ ଜୟଯାତ୍ରାର ଦିନ ଆଜି ଦିନରେ ରହିପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। ମାନସିକ ଶାନ୍ତି, ସୁଖ, ସୌଭାଗ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କର ବଢ଼ିଆ କାଲକୁଲେଟିଭ୍ ଡେ ରହିବ, ଯେଉଁଠି ଆପଣ ସୁଖ ସୌଭାଗ୍ୟ ପାଇବେ। ଓ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ସୋର୍ଡସ୍ ଏବଂ ଏଇଟ୍ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଗୋଟେ ଇଣ୍ଟେଲେକ୍ଚୁଆଲର କଥା କୁହାଯାଇପାରେ, ସମ୍ମାନ ବୋଧର କଥା କୁହାଯାଇପାରେ, ମାନ ସମ୍ମାନର ଦିନର କଥା କୁହାଯାଇପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ଗୋଟେ ଦକ୍ଷତାର କଥା କୁହାଯାଇପାରେ। ଭଲ ଏଫୋର୍ଟଟେ ଆପଣ ଆଜି ଦେବେ ନିଜ କାମ ଉପରେ। କର୍ମ ପାଇଁ ଅନ୍ୟମାନେ ଆପଣଙ୍କ ଉପରେ ଶାନ୍ତି ହିଁ ରହିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। ମାନ ସମ୍ମାନର ଦିନ କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ ଭାବେ କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭାବଗର୍ଭକ ରହିବ। କିଛି ନୂଆ କାମ ଷ୍ଟାର୍ଟ କରିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, ଦ ହିରୋଫାଣ୍ଟ ସାଙ୍ଗକୁ ନାଇନ୍ ଅଫ୍ ୱାଣ୍ଡ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ କର୍ମ, ନୂଆ କାମ ପ୍ରତି ଆଗ୍ରହ ବୋଧ ପ୍ରକାଶ କରିବେ। କର୍ମ ଜୀବନ ଭଲ ରହିବ। ଅନ୍ୟମାନଙ୍କ ଉପରେ ଭରସା ନ କରି ନିଜେ ନିଜ କାମ ପ୍ରତି ଯତ୍ନବାନ ହେବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ମାନ ସମ୍ମାନର ଦିନ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦୂର ସ୍ଥାନକୁ ଯାତ୍ରା କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ଅଧୁରା କାମକୁ ଶେଷ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କରି ଦେଖେଇବାର ନିଶା ଆଉ ପେଶାକୁ ଝୁମ୍ କରିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦ ମୁନ୍ ସାଙ୍ଗକୁ ଦ ଟାୱାର, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। କିଛି ମିଷ୍ଟ୍ରି କିଛି ଅନ୍ତ ହେବ, କିଛି ଫ୍ୟାଣ୍ଟାସିର ଅନ୍ତ ହେବ, କିଛି ଇମାଜିନେସନ୍ ର ଅନ୍ତ ହେବ, ସ୍ୱପ୍ନ କିଛି ସାର୍ଥକ ହେବ। ଅନସର୍ଟିନିଟି ଯାହା ଥିଲା ତାହା ଦୂରେଇ ଯିବ। ଆଜିର ଦିନରେ ବାସ୍ତବବାଦୀ ଆପଣ ହେବେ। ହଠାତ୍ କିଛି ପ୍ରାପ୍ତିର କଥା କୁହାଯାଉଛନ୍ତି। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। କର୍ମ ଜୀବନ ବି ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ଆଜିର ଦିନରେ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମ ଜୀବନରେ ଆପଣ ଅଭିବୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ ଆଣିଦେବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି, Seven of Wands, King of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ ଆଣିଦେବ। କିଛି ନୂଆ କାମ କରି ଦେଖେଇବାର ନିଶା ଆଉ ପେଶାକୁ ଝୁମ୍ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯାତ୍ରାକୁ ସଫଳ କରିବ। କର୍ମ ଜୀବନକୁ ବେଶ ବଢ଼ିଆ କରିବ। ଆର୍ଥିକ ଦିଗ ବେଶ ଭଲ କରିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ମିଳିବ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। କିଛି ଶତ୍ରୁତାର ଅନ୍ତ ଘଟିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କ ହଜବେଣ୍ଡଙ୍କ ସହିତ ଆପଣଙ୍କର ଝଗଡ଼ା ହେଉଛି କିମ୍ବା ଆପଣଙ୍କ ୱାଇଫ୍ଙ୍କ ସହିତ ଆପଣଙ୍କର ଝଗଡ଼ା ହେଉଛି, ତେବେ ଦୁଇଟି ଯାକ ବୃଦ୍ଧାଙ୍ଗୁଳିରେ ପରସ୍ପର ଗୋଟିଏ ଏଥିରେ ଏପଟେ ଆପଣଙ୍କ ନାଁ, ସେପଟ ବୃଦ୍ଧାଙ୍ଗୁଳିର ପଛପଟେ ଆପଣ ନିଜ ପତ୍ନୀଙ୍କର କିମ୍ବା ପତିଙ୍କର ନାଁ ଲେଖନ୍ତୁ ଏବଂ ତା ତଳେ ଏବଂ ତା ଉପରେ ଓମ୍ ଲେଖି ଦିଅନ୍ତୁ। ନିଜ ନାଁ ଏବଂ ଆପଣଙ୍କର ଯିଏ ଅଛନ୍ତି ପାର୍ଟନର, ତାଙ୍କ ନାଁ ଉପରେ ଗୋଟେ ଗୋଲ ବୁଲେଇ ଦିଅନ୍ତୁ। ପ୍ରତିଦିନ ରାତିରେ ଶୋଇବା ଆଗରୁ ଆଙ୍ଗୁଠି ଉଭୟକୁ ଯୋଡ଼ି ଆପଣ 21 ଥର ଓମ୍ ବୋଲି ଉଚ୍ଚାରଣ କରନ୍ତୁ। ଦେଖିବେ, କିଛି ଦିନ ଭିତରେ ଆପଣ ଏକାଠି ହେଇଯିବେ, ଆପଣଙ୍କର ଝଗଡ଼ା ବି ଖତମ ହେଇଯିବ। ଥିଲା ଆଜିର କାର୍ଯ୍ୟକ୍ରମ, ରହୁଛି।